ସକାଳୁ ସଞ୍ଜ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ପାଇଁ ଚିନ୍ତା ଥିଲା ତାଙ୍କର। ପାରାଦୀପର ପ୍ରଦୂଷଣ ପାଇଁ ସେ କରିଥିଲେ ଧୂଳି ସତ୍ୟାଗ୍ରହ। ବୃହତ୍ ବର ଓ ଓସ୍ତ ଗଛକୁ ପୁନଃ ରୋପଣ କରି ବଞ୍ଚାଇ ସମସ୍ତଙ୍କ ପାଇଁ ସୃଷ୍ଟି କରିଥିଲେ ସେ ଅନନ୍ୟ ଉଦାହରଣ। ପ୍ରକୃତି ରଥ ପାରାଦୀପରୁ ବାହାର କରି ବିଭିନ୍ନ ଜିଲ୍ଲାରେ ବୁଲାଇ ସଚେତନତା ସୃଷ୍ଟି କରିବା, ଖାଲି ସ୍ଥାନ ଦେଖିଲେ ଗଛ ଲଗାଇବା ଓ ତାର ଯତ୍ନ ନେବା ତାଙ୍କର ଥିଲା ନିଶା। କିନ୍ତୁ ସବୁଦିନ ପାଇଁ ନୀରବ ହୋଇଯାଇଛି ପାରାଦୀପ ଗଛ ମଣିଷଙ୍କ କଣ୍ଠସ୍ୱର। ପାରାଦୀପ ଅଞ୍ଚଳର ଜଣାଶୁଣା ପରିବେଶବିତ୍ ଭାବରେ ସୁନାମ ଅର୍ଜନ କରିବା ସହିତ ପରିବେଶ ପାଇଁ ତ୍ୟାଗ ଓ ସମର୍ପଣ ମନୋଭାବକୁ ନେଇ ଡକ୍ଟରେଟ୍ ଉପାଧିରେ ସମ୍ମାନିତ ହୋଇଥିବା ପାରାଦୀପ ଅଞ୍ଚଳର ଉଦୀୟମାନ ଯୁବକ, ମିଷ୍ଟଭାଷୀ ପରୋପକାରୀ ଅୟସକାନ୍ତ ରାୟ ଓରଫ ପପି ଭାଇ 45 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ଅୟସକାନ୍ତଙ୍କ ମୃତ୍ୟୁରେ ପାରାଦୀପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଯେଉଁ କଥା ତାଙ୍କ ନାଁରେ ଲୋକ ଆଜି କହୁଛନ୍ତି ବା କୁହନ୍ତି, କ'ଣ ସେ ପରିବେଶକୁ ଭଲ ପାଆନ୍ତି, କେମିତି ପାରାଦୀପରେ ଗଛ ଲାଗିବ କି କୋଉଠି ଧୂଳି ସତ୍ୟାଗ୍ରହ ହବ, କୋଉଠି ପଲ୍ୟୁସନ ବଢିଲା ହଉ ବା ବହୁତ ଇସ୍ୟୁକୁ ନେଇକି ପାରାଦୀପରେ ସେ ବହୁତ କାମ କରିଛନ୍ତି ବିଗତ ଦିନରେ। ଶେଷ ଜୀବନ ପର୍ଯ୍ୟନ୍ତ ସେ ଏକ ସଂଘର୍ଷମୟ ଜୀବନ ତାଙ୍କର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷ ଜୀବନ ପର୍ଯ୍ୟନ୍ତ ସେ ପାରାଦୀପର ମାଟି, ପାଣି, ପବନ ପାଇଁ ବହୁତ କିଛି କରିଛନ୍ତି। ଯୋଉଠି ଫାଙ୍କା ଜାଗା ଦେଖିବେ ସେଠି ଗଛ ଲଗେଇବା, ସମାଜରେ ଗରିବ, ଦୀନ, ରଙ୍କି, ଭିକାରୀ ଏମାନଙ୍କୁ ସାହାଯ୍ୟ ସହଯୋଗ କରିବା, ବୁଲା ଗାଈ ଗୋରୁ କୁକୁର ଏମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏକାଧାରରେ ଜଣେ ପରୋପକାରୀ ବ୍ୟକ୍ତିତ୍ୱ ସେ ଥିଲେ। ପାରାଦୀପରେ ପ୍ରତ୍ୟେକ ଯୁବ ଭାଇ ଭଉଣୀମାନେ ତାଙ୍କୁ ଆଜି ମନ ଭିତରେ ଏକ ଦୁଃଖର ବାତାବରଣ ଖେଳିଯାଇଛି। ଭଗବାନ ତାଙ୍କ ପରିବାରକୁ ସେତିକି ଶକ୍ତି ଦିଅନ୍ତୁ ଯେ ଏ ଦୁଃଖରୁ କେମିତି ତାଙ୍କ ପରିବାର ବାହାରିବେ ଏବଂ ତାଙ୍କର ଆତ୍ମା ଇହ ଜଗତରେ ଆଜି ଆମ ପାଖରେ, ଆମ ଗହଣରେ ତାଙ୍କ ଆତ୍ମା ଏଠୁ ବିଲୀନ ହେଇ ପଳେଇଛି। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ପରିବେଶବିତ୍। ମୁଁ ତାଙ୍କ ସାଙ୍ଗରେ ବହୁତ ପରିବେଶ ପାଇଁ ବହୁତ ଲଢ଼େଇ ବି ମୁଁ କରିଛି। ସେ ବି ମୋତେ ପୁଅ ପରି ବହୁତ ସ୍ନେହ କରନ୍ତି। ଆଉ ଯେଉଁ ଜାଗାକୁ ଯାଆନ୍ତି, ଯେମିତି ମୀରା ପରିଡ଼ା, ସାଧନା ବାପା, ଯେକୌଣସି ଜାଗାରେ ଆମର ଭେଟ ହୁଏ, ସବୁବେଳେ ମୋତେ ସେ ଗୋଟାଏ କଥା ତାଙ୍କ ଏରିଆରେ ସବୁବେଳେ ପରିଚୟ ଦେଇ କୁହନ୍ତି, ପାରାଦୀପ ପାଇଁ ମୋର ଅବଦାନ ଯାହା ଅଛି, ମୋ ପୁଅ ଭଳିଆ ପ୍ରଭାସର ବି ସେମିତି ଅବଦାନ ଅଛି। କିନ୍ତୁ ସେ କଥା ମୋତେ ଶୁଣିବା ପାଇଁ ମିଳିବନି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିଥିବେ, ମାନେ ଶିଳ୍ପ ସମୃଦ୍ଧ ସହର ପାରାଦୀପ, କିନ୍ତୁ ଶିଳ୍ପର ଯେ ଉପକାରିତା କ'ଣ ଅଛି ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ତାଙ୍କର ସଂଘର୍ଷ ବି ଆମ ସାଙ୍ଗରେ ବହୁତ ଥିଲା। ସେ କିନ୍ତୁ ବିଶ୍ୱାସ କରିପାରୁନି ଯେ ସେ 45 ବର୍ଷ ବୟସରେ ଏଭଳି ଏକ ଦୁରାରୋଗର ଶିକାର ହେଇକିରି ସେ ଆମକୁ ଛାଡ଼ି ଚାଲିଗଲେ। ଆମକୁ ଲାଗୁଛି ପରିବେଶ ପାଇଁ ତାଙ୍କର ବହୁତ ସ୍ୱପ୍ନ ଥିଲା, ସେଟା ଅଧୁରା ହେଇ ରହିଗଲା। ପାରାଦୀପରେ ସବୁଜ ବଳୟ ସୃଷ୍ଟି କରିବା ସେ ବି ଗୋଟେ ଆହ୍ୱାନ ଦେଇଥିଲେ। ମୁଁ ବି ତାଙ୍କ ସାଙ୍ଗରେ ସବୁବେଳେ ସହମତ ରୁହେ। ମୁଁ ଆଶା କରୁଛି ସମସ୍ତ ପାରାଦୀପବାସୀ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରନ୍ତୁ। ଡକ୍ଟର ଅୟସକାନ୍ତ ରାୟଙ୍କର ଯେଉଁ ସବୁଜ ବଳୟ ସୃଷ୍ଟି କରିବାର ଯେଉଁ ସ୍ୱପ୍ନ ଅଛି, ଆସନ୍ତୁ ସମସ୍ତେ ମିଶିକିରି ତାକୁ ସାକାର କରିବା।
ଅୟସକାନ୍ତ ଜଣେ ଆଗ ଧାଡ଼ିର ଜଣାଶୁଣା ପରିବେଶବିତ୍ ଭାବରେ ପାରାଦୀପ ଅଞ୍ଚଳରେ ବେଶ୍ ଖ୍ୟାତି ଅର୍ଜନ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇ ଗଛ ମଣିଷ ରୂପେ ପରିଚିତ ଥିଲେ। ବିଗତ ଦିନରେ ଛାତ୍ର ରାଜନୀତିରେ ଅଂଶଗ୍ରହଣ କରି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନଜିର ରହିଛି। ମୃତ୍ୟୁ ପୂର୍ବରୁ ଅୟସକାନ୍ତଙ୍କର ଶରୀର ଅସୁସ୍ଥ ରହିବା ସହିତ କିଡନୀ ରୋଗରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରବିବାର ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି।
ଦୁଃଖର ବିଷୟ ଏହିକି, ଆମର ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଏବଂ ଡକ୍ଟରେଟ୍ ପାଇଥିବା ପ୍ରଥମ ଏନଭାରମେଣ୍ଟାଲିଷ୍ଟ ଡକ୍ଟର ଅୟସକାନ୍ତ ରାୟ ଆଜି ଆମ ଗହଣରେ ନାହାନ୍ତି। ସେ ଖାଲି ପ୍ରକୃତି ମିତ୍ର ନଥିଲେ, ସମସ୍ତଙ୍କର ଭଲ ମନ୍ଦ ସାହାଯ୍ୟ ସହାନୁଭୂତି ଏବଂ ବୁଲା କୁକୁର, ବୁଲା ଗାଈ, ବୁଲା ଛେଳି, ବୁଲା ମେଣ୍ଢା ଏବଂ ବାତ୍ୟା ପବନ ଯେତେବେଳେ ବି ଯାହା ଆସ ମାନେ ଆମର ଏଠି ଇଏ ହୁଏ, ସେଥିରେ ଯାଇ ସାହାଯ୍ୟ କରିବା, ବର୍ଷା ପାଣି କାକର ୟାକୁ ଖାତିର ନ କରି ସେ ରାତି ଅଧ 3 ପରେ ସମସ୍ତଙ୍କ ଲାଗି ଯାଇ ଠିଆ ହୁଅନ୍ତି।
କିନ୍ତୁ ମୁଁ ଆଜି ଭାବିପାରୁନି ସେ ଆମ ଗ୍ରହଣରେ ନାହିଁ ବୋଲି। ସେ ଏତେ ପରୋପକାରୀ ଥିଲା ଯେ କି ମାନେ କହିଲେ ବି ମାନେ ତାର କଥା ସରିବନି। କିନ୍ତୁ ଭଗବାନ ତାକୁ ଆମଠୁ ଆଜି ବହୁତ ଦୂରେଇ ନେଇଯାଇଛନ୍ତି ଏବଂ ସେ ଦୂରେଇ ଯିବାରେ ଆମେ ବହୁତ ମର୍ମାହତ ଅଛୁ। କିନ୍ତୁ ମୋ ସାଙ୍ଗ ହିସାବରେ ମୋର ଯେତେବେଳେ ବି ଯାହା ଦରକାର ହୁଏ, ଯେକୌଣସି ପରିସ୍ଥିତିରେ ବି ସେ ଆସି ମୋ ଗହଣରେ ଠିଆ ହେଇଥାଏ। ସାଙ୍ଗ, ଆଜି ଏହା କରିବା, ଗଛ ଲଗେଇବାକୁ ଯିବା। କଟକରୁ ପାରାଦ୍ୱୀପ ଭିତରେ ଏମିତି କୌଣସି ଜାଗା ନାହିଁ ଯେ କି ସେ ଜାଗାରେ ସେ ଗଛ ଲଗେଇ ନାହିଁ। PICT ହଉ, PICT ସାମ୍ନାରେ ଆପଣ ଦେଖିବେ ଗୋଟିଏ ବଟବୃକ୍ଷ ଅଛି। ତାକୁ ଲଗେଇବା ସକାଶେ ବହୁତ ପ୍ରକାରର ସମସ୍ୟାକୁ ସେ ଫେସ୍ କରି ସେ ଜାଗାରେ ଯାଇ ଗୋଟେ ଗଛଟିଏ ଲଗେଇଥିଲା ଏବଂ ସେ ଗଛ ଲଗେଇଲା ପରେ ସେ ପ୍ରକୃତି ବନ୍ଧୁର ଗୋଟେ ଆୱାର୍ଡ଼ ପାଇଥିଲା। ସେ ପ୍ରକୃତି ବନ୍ଧୁ ଆୱାର୍ଡ଼ରେ ମୁଁ ନିଜେ ତା ସାଙ୍ଗରେ ମୁଁ ଯାଇଥିଲି। ସେଠି ତାକୁ ଲୋକ ଏତେ ପ୍ରକାର ମାନେ ସହାନୁଭୂତି ଦେଲେ କି ପପି, ତୁ ଗଛ ଲଗା, ଆମେ ତୋ ପଛରେ ଅଛୁ। କିନ୍ତୁ ସେ କାହାକୁ ଅନାଏନି, କିଏ ମୋ ପଛରେ ଅଛି କି ପଛରେ ନାହିଁ। ସେ ସବୁବେଳେ ଚାହେଁ ମୋ ପରିବେଶ ସୁରକ୍ଷିତ ରହୁ। ଧୂଳି ସତ୍ୟାଗ୍ରହ ହଉ, ଧୂଳି ସତ୍ୟାଗ୍ରହ ବି କରିଛି, କଲେକ୍ଟରଙ୍କ ସାଙ୍ଗରେ ଯାଇ ଲଢ଼ିଛି, ସମସ୍ତଙ୍କ ସାଙ୍ଗରେ। ମାନେ ପ୍ରକୃତି ସକାଶେ ସିଏ କାହାକୁ ସେ ଖାତିର କରେନି।
କଣ କହିବା, ତାଙ୍କ ମୃତ୍ୟୁରେ ବର୍ତ୍ତମାନ ପାରାଦୀପ ପାଇଁ ଏକ ଅପୂରଣୀୟ କ୍ଷତି ହେଇଯାଇଛି।
ଅପୂରଣୀୟ କ୍ଷତି ତ ନିଶ୍ଚିନ୍ତ, କାରଣ ପାରାଦୀପରେ ଆଉ ସେଭଳି ଗୋଟେ ଲୋଗ ଆମେ ଦେଖିବାକୁ ପାଇବା କି ନାହିଁ ସେଟା ଭଗବାନ ଜାଣନ୍ତି। କିନ୍ତୁ ତାର ଇଏଟାକୁ କେହି ଫୁଲଫିଲ୍ କରିପାରିବେ ନାହିଁ। ସେ ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି କରୁଥିଲା ସମସ୍ତଙ୍କର, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ, ଯିଏ ସାନ ସାନ ହିସାବରେ କଥାବାର୍ତ୍ତା ହେବ, ଯିଏ ବଡ଼ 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 ହିସାବରେ କଥା ହେବ, ଯିଏ ସାଙ୍ଗ ସାଙ୍ଗ ହିସାବରେ କଥା ହେବ। ଆଉ ଯାହାର ବି ରାତି ଅଧ 3 ପରେ ମେଡ଼ିକାଲାଇଜ୍ ହଉ କି କୌଣସି ପ୍ରକାର ଦୁଃଖ ହଉ କି କ'ଣ ହଉ, ଭିକାରୀମାନେ ଶୋଇଥିବେ, ରାତି ଅଧରେ ଆସି ତାଙ୍କୁ ଡାକି ଉଠେଇକିରି ଖାଇବାକୁ ଦେବ। ବର୍ଷା ବନ୍ୟା ବାତ୍ୟାରେ ନିଜେ ପାଲ ଧରିକିରି ଓଦା ହେଇକିରି ଆସିକିରି ସମସ୍ତଙ୍କୁ ନେଇ ପାଲ ଖଣ୍ଡ ଖଣ୍ଡ ବାଣ୍ଟିବ।
କଣ କହିବେ, ସିଏ ଆପଣ ଗହଣାରେ ବର୍ତ୍ତମାନ ନାହାନ୍ତି?
ଗ୍ରହଣରେ ନାହାନ୍ତି ମାନେ ସେ ସବୁବେଳେ ଆମ ହୃଦୟରେ ଅଛି। ସେ ଆମ ଗ୍ରହଣରୁ କେବେ ଯିବ ନାହିଁ।
ସେ ଜଣେ ଆଗଧାଡ଼ିର ଜଣାଶୁଣା ପରିବେଶବିତ୍ ଭାବରେ ପାରାଦୀପ ତଥା ଆଖପାଖ ଅଞ୍ଚଳରେ ବେଶ୍ ନାଁ କରିଛନ୍ତି। ଅୟସକାନ୍ତଙ୍କ ମୃତ୍ୟୁରେ ପାରାଦୀପ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଯାଇଥିବା ସହିତ ସାଙ୍ଗସାଥୀ ଓ ବୁଦ୍ଧିଜୀବୀ ମହଲ ସହିତ ବିଭିନ୍ନ ବର୍ଗରେ ଶୋକର ଛାୟା ଖେଳିଯାଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।